ବର୍ଷ ହେଲା ସିନିୟର ଆଡ଼ଭୋକେଟ୍। ମୋ ମୃଣାଳିନୀ ପାଢ଼ୀ ମୋର ସ୍ତ୍ରୀ ଏବଂ ସେ ହେଉଛି ଗୋବିନ୍ଦ ଦାସଙ୍କର ଝିଅ। ମୁଁ ଶ୍ୟାମସୁନ୍ଦର ପାଢ଼ୀ, ଫର୍ମର ଡିଜିଙ୍କର ପୁଅ। ସୋ ଏଇ ଯେଉଁ ବହିଟା ସେ ଫକୀର ବାବୁ ଲେଖିଲେ, ତାଙ୍କର ଲେଖିବା ପାଇଁ ସବୁବେଳେ ଗୋଟେ ମାଇଣ୍ଡରେ ଥିଲା। ସୋ ଲେଖିବା ପାଇଁ ସେ ସବୁ ଯେଉଁମାନଙ୍କ ସହିତ କଥାବାର୍ତ୍ତା କରି, ଚରିତ୍ରମାନଙ୍କ ସହିତ, ଯାହା ସହିତ ଶୁଣନ୍ତି, ଡାକ୍ତରମାନଙ୍କୁ ଶୁଣନ୍ତି, ସାଙ୍ଗମାନଙ୍କଠୁ ଶୁଣନ୍ତି, ତାଙ୍କୁ
ମୃଣାଳ ପାଢ଼ୀଙ୍କର ହଜବ୍ୟାଣ୍ଡ କହୁଛନ୍ତି, ବର୍ତ୍ତମାନ ସ୍ପିଚ୍ଟି ଦେଉଛନ୍ତି ତାଙ୍କର।
ତାକୁ ଗୋଟେ ବହି ହିସାବରେ ବାହାର କରିବା ପାଇଁ ତାଙ୍କ ମନ ଥିଲା, ଡର ଥିଲା ବାକି, କାରଣ ଗୋବିନ୍ଦ ଦାସଙ୍କ ଯେ ହିସାବରେ ଅମାବାସ୍ୟା ଚନ୍ଦ୍ର ଫିଲ୍ମ
ଯେଉଁ ବହିଟି ଆଜି ଉନ୍ମୋଚନ କରାହେଲା, ଫକୀର ବାବୁ, ଫକୀର ବାବୁ।
ସବୁବେଳେ ଏନକରେଜ କଲି ଗୋଟେ ବୟସ ହେଲାଣି, ଏଥିରେ ଚେଷ୍ଟା କରାଯାଉ, ଦ୍ୟାଟ୍ ଲୋକମାନେ ଆପ୍ରିସିଏଟ୍ ତ କରୁଛନ୍ତି। ସୋ ହୋପଫୁଲି ସେ ବହିଟା ଗୋଟେ ମାନେ ଲେଖା ହେଇଛି ଯେ ଲୋକମାନଙ୍କୁ ଇଏ କରିବାକୁ, ମାନେ ବହୁତ ବହୁତ ଜୋକ୍ସ ଅଛି ଭିତରେ, ବହୁତ ମାନେ it's a not non serious book ମୂଳରୁ, ବଟ୍ ଲାଷ୍ଟକୁ ସିରିୟସ୍ ହେଇ ହେଇ ହେଇଯାଉଛି। ସୋ ବହି ପଢ଼ିଲେ ଯେ ଜାଣିପାରିବେ, ସେଇଟା ହେଉଛି ଫକୀର।
ନାଇଁ, ଆପଣ ଆଉ ଗୋଟେ କଥା କହୁଛି କି ମ୍ୟାଡ଼ାମ୍ ଯେତେବେଳେ ଲେଖାଲେଖି କରନ୍ତି, ଆପଣ ତ ନିଶ୍ଚିତ ଜଣଙ୍କର ହାତ ନ ରହିଲେ ଆଉ ଜଣେ କେବେ ଆଗକୁ ଯାଇପାରିବ ନାହିଁ। ଆଉ ତ ଆପଣ
ନାଇଁ, ଆପଣ ଯଦି କହିବେ ତାହେଲେ ମ୍ୟାଡ଼ାମ୍, କାରଣ ମୁଁ ଟିକେ ସିନିୟର ଆଡ଼ଭୋକେଟ୍ ଅଫ୍ high court ହିସାବରେ ଆମର ପ୍ରଫେସନାଲି ଆମେ ବହୁତ ବ୍ୟସ୍ତ, ସୋ ବେଶୀ ସମୟ ନାହିଁ ଭାଇ ମ୍ୟାଡ଼ାମଙ୍କ ସହିତ ଡିସ୍କସ୍ କରି ବହି ଏନକରେଜ୍ କରିବାକୁ।
ଆଜ୍ଞା।
ବଟ୍ ମୁଁ ସବୁବେଳେ ଏନକରେଜ୍ କରେ ଯାହା ମନକୁ ଆସୁଛି ତାହା ଲେଖ, ଯାହା କରିବାକୁ ଇଚ୍ଛା।
ନାଇଁ, ତଥାପି ମୋ କହିବା କଥା କି
ଆପଣ ବହୁତ ସପୋର୍ଟିଂ କରନ୍ତି।
ସପୋର୍ଟ କରେ।
ନା, ସପୋର୍ଟ ତ କରିଛନ୍ତି। ମୋ କହିବା କଥା କି ମୋର ଯେଉଁ ପ୍ରଶ୍ନଟା, ସାଧାରଣତଃ ଆମେ ଜାଣିଛୁ ଲେଖକମାନେ ରାତିରେ ବେଶୀ ଲେଖନ୍ତି, ଦିନରେ ତ ଏମିତି ବ୍ୟସ୍ତତା ଭିତରେ।
ନାଇଁ, ସେମାନେ ତାଙ୍କର ହେଉଛି ଯେ ଯେତେବେଳେ ସମୟ ପାଆନ୍ତି, ଯେତେବେଳେ ନାଇଁ। ଦେଖନ୍ତୁ, ବହିଟା ତ ସମୁଦାୟ 90 ପେଜ, ସେଥିରେ ବହୁତ ଦିନ ଲାଗିଛି। ସୋ ଥଟ୍ ପ୍ରୋସେସ୍ ବେଶୀ, ଲେଖା କମ୍।
ସାର୍, ମ୍ୟାଡ଼ାମ ଆଇନଜୀବୀ ହିସାବରେ ପୁଣି ଏ ଲେଖକ, ଏସବୁ କେମିତି ସେ କେମିତି ମ୍ୟାନେଜ କରୁଛନ୍ତି?
ନାଇଁ, ଆକ୍ଚୁଆଲି ସେ ମ୍ୟାଡ଼ାମଙ୍କର ଆପଣ ନାଇଁ, ମ୍ୟାଡ଼ାମଙ୍କର ଗୋଟେ ଜିନିଷ ଅଛି, ସେ ଦିଲ୍ଲୀରେ ପାଠ ପଢ଼ିଲେ, ଓଡ଼ିଶାରେ କି ଦିଲ୍ଲୀରେ ପାଠ ପଢ଼ି ଗୋବିନ୍ଦ ଦାସ ଯେତେବେଳେ ଆଡ଼ଭୋକେଟ୍ ଜେନେରାଲ ହେଲେ, ସେ ଓଡ଼ିଶା ଆସିଲେ ଏବଂ ସେତେବେଳକୁ ଆମ ବାହାଘର ହେଇଥିଲା 81 ମସିହାରେ। ତାପରେ ସେ ଆଇନଜୀବୀ ଆରମ୍ଭ କରିଥିଲେ। ସେ ଆମର ଷ୍ଟେଟ୍ କନଜ୍ୟୁମର କମିଶନର ମେମ୍ବର ଥିଲେ ଏବଂ ତାପରେ ଆଇନଜୀବୀ କରିଥିଲେ। ତାଙ୍କର ତିନିଟି ଆସ୍ପେକ୍ଟ ମୁଁ କହିବି ମ୍ୟାଡ଼ାମଙ୍କର ଯଦି ଚାହିଁବେ। ଆଇନରେ ସେ ନର୍ମାଲ କନଭେନ୍ସନାଲ କେସ୍ ଯଦିଓ କରନ୍ତି, ତାଙ୍କର ବେଶୀ ଇଣ୍ଟରେଷ୍ଟ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ, ଯେଉଁଟାର ବହୁତ ସେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଫାଇଲ୍ କରିଛନ୍ତି। ତା ଭିତରୁ ମ୍ୟାକ୍ସିମମ୍ ଯେଉଁଟା ଆପଣଙ୍କର ଜାଣିଛନ୍ତି, ଜଗନ୍ନାଥ ମନ୍ଦିର ଉପରେ ଯେଉଁଟା କଲେ, ଯେଉଁ ସୁପ୍ରିମକୋର୍ଟରେ ଡାଇରେକ୍ଟଲି ଫାଇଲ୍ ହେଇଥିଲା ଏବଂ ଜଗନ୍ନାଥ ମନ୍ଦିରର ସବୁ ଯେଉଁ ରିଫର୍ମସ୍ ଆପଣ ଯେଉଁଟା କହିଲେ, ସେ ଦାସ ବେନୁ କହିଲେ ତାଙ୍କ ସ୍ପିଚ୍ରେ, ଯେତେ ରିଫର୍ମସ୍ ଏବେ ଦେଖୁଛନ୍ତି, ଯେତେ ମଡ଼ିଫିକେସନ୍ ଦେଖୁଛନ୍ତି, ସେଇଥିରେ ବେସିକ୍ସରେ ତାଙ୍କର ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନରେ ସୁପ୍ରିମକୋର୍ଟର ଅର୍ଡ଼ର ଉପରେ 95% ତା ଉପରେ ହେଲା। ଏବଂ ସେଇଟା ଯୋଗୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନ୍ୟାଚୁରାଲି ବହୁତ ଇଚ୍ଛା ଥିଲା, ତାଙ୍କୁ ସୁବିଧା ମିଳିଲା, କାରଣ ଯଦି ସେ ଅର୍ଡ଼ର ନଥାନ୍ତା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବହୁତ ଅବଷ୍ଟାକଲ୍ ଥାନ୍ତା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଅବଷ୍ଟାକଲ୍ କ୍ଲିୟର କରିଥାନ୍ତା। ସେଇଟା ହେଉଛି ତାଙ୍କର major interest in litigation is public interest. ସେ 1991 ମସିହାରୁ କଟକରେ ରେଡ଼କ୍ରସର ଯେଉଁ ଅଛି ବ୍ଲଡ଼ ବ୍ୟାଙ୍କ, ସେଇଟା ଆପଣଙ୍କର SCB ସାମ୍ନାରେ, ସେଇ ବ୍ଲଡ଼ ବ୍ୟାଙ୍କରେ ଗୋଟେ ଅଛି ସହାୟ ବୋଲି ଚାଲିଛି, ସେଇଟା ରେଡ଼କ୍ରସର ୱିଙ୍ଗ। ସେଥିରେ 37 ଜଣ 70 ଜଣ ଭିନ୍ନକ୍ଷମ ଛୁଆଙ୍କୁ ସେ ଲାଷ୍ଟ 30-35 ବର୍ଷ ହେଲା ସେମାନଙ୍କ ସେବା କରାହେଉଛି। ସେଥିରେ ପ୍ରାୟ 30 ଜଣ ଷ୍ଟାଫ୍ ସବୁ କରିକି, ଯେଉଁ ଯାହା ଆପଣ ଗଭର୍ଣ୍ଣମେଣ୍ଟର ହୁଏ ଯେମିତି ଚାଲିଲା ବେଳକୁ ଭାରି କଷ୍ଟ ହେଇକି, ସେ 30 ବର୍ଷ ହେଲା ସେ ଭିନ୍ନକ୍ଷମ ବ୍ୟକ୍ତି, ସେ ଅଟିଷ୍ଟିକ୍ ଛୁଆ, ତାଙ୍କର ଡିସେବଲ୍ ଛୁଆ, ଇନକ୍ଲୁଡ଼ିଂ ଡେଫ୍ ଆଣ୍ଡ ଡମ୍ ଛୁଆ, ବହୁତ ଜଣଙ୍କୁ ସେ 35 ବର୍ଷ ହେଲା କରୁଛନ୍ତି। ସୋ ଫର୍ଷ୍ଟ ପାର୍ଟ ହେଉଛି ତାଙ୍କର ଇଣ୍ଟରେଷ୍ଟ ହେଉଛି public interest litigation. Second interest ହେଉଛି ଭିନ୍ନକ୍ଷମ ଛୁଆଙ୍କ ଲାଗି କାମ କରିବା।
ନା, ଆଉ ଗୋଟେ ସାର୍ ରହିଲା, ଆଜି ଯେଉଁ ଏତେ ବଡ଼ ସଭାଟି ଆପଣ ନିଶ୍ଚିତ କଲେ, ଯେଉଁ ଆତ୍ମସନ୍ତୋଷ ଆପଣଙ୍କୁ କେମିତି ଲାଗିଲା?
ଏଇଟା କ'ଣ କହିବା ଅଛି, ଯଦି ଯେକୌଣସି ସ୍ୱାମୀକୁ
ନା, ତଥାପି ଆମର ପଚାରିବାର କାରଣ ସେଇଆ।
ତଥାପି ସାର୍, ଆଜି କେତେ ଉତ୍ସାହିତ?
ଆମର ନ୍ୟାଚୁରାଲି ଆତ୍ମସନ୍ତୋଷ ବହୁତ ଲାଗିଲା, କାହିଁକିନା ସମସ୍ତେ ତାକୁ ବହିକୁ
ନାଇଁ, ଆପଣ ଯେମିତି ଭାବିଥିଲେ କି ମୁଁ ପୁସ୍ତକଟା ଉନ୍ମୋଚନ କରିବି, ଆତ୍ମସନ୍ତୋଷ ସେଇଭଳି ମିଳିଲା ତ?
ତାଠୁ ବେଶୀ ମିଳିଲା, ଯେତିକି
ଆଚ୍ଛା, ବାସ୍।
ଏତେ ଦିନର ପରିଶ୍ରମ ଆଜି ଆପଣଙ୍କର ସଫଳତା ଆଣିଛି।
ଭାବୁଥିଲୁ ତାଠୁ ବେଶୀ ମିଳିଲା, ଏତେ ଯେତେ ବେଶୀ ମିଳିଲା, because ଲୋକମାନେ ଆପ୍ରିସିଏଟ୍ କଲେ, ପବ୍ଲିକ। ଶୁଣନ୍ତୁ, ଶେଷ କଥା ହେଉଛି ଶୁକ୍ରବାର ଦିନ ଯେତେବେଳେ ସିନେମା ରିଲିଜ୍ ହେବ, ସିନେମାଟା ଆପଣ ରିଲିଜ୍ କରିବେ, ସିନେମାଟା ଚାଲିବ କି ନ ଚାଲିବ ଆପଣ ଜାଣିନାହାନ୍ତି। ସେ ସିନେମାଟା ଯଦି ଚାଲିବ ତାହେଲେ ଯାଇକି ସିନେମାଟା ଭଲ।
ଆଚ୍ଛା, ଆଉ ଗୋଟେ କଥା ହେଉଛି ନା, ସରି, ଆଉ ଗୋଟେ କଥା ହେଉଛି, ଓଡ଼ିଶାରେ ବହୁତ ନାରୀ କବି ଅଛନ୍ତି।
ବହୁତ।
ବହୁତ ନାରୀ କବି ଅଛନ୍ତି, କିନ୍ତୁ ସେମାନେ ବି ସୁଯୋଗ ପାଉନାହାନ୍ତି, କାହିଁକି ହଜବେଣ୍ଡର ହାତ ନ ରହିଲେ ସେ ଲେଖିପାରିବେନି।
ନାରୀ।
ତ ଆପଣ ତାଙ୍କୁ ମତ କ'ଣ ଦେବେ କି ଲେଖାରେ କେହି ଅଟକାନ୍ତୁ ନାହିଁ କି କ'ଣ ମତ ଦେବେ?
ମୁଁ ମତ ଦେବି, ନାରୀ କବି ହଉ, ନାରୀ ଲେଖକ ହୁଅନ୍ତୁ, ବହୁତ ଜଣ ଆକ୍ଚୁଆଲି ଆଜିକାଲିର ଅସୁବିଧା ଆଉ ଗୋଟେ ହେଉଛି, ସେଟା ଆପଣ ଜେନେରାଲ ଅସୁବିଧା ଦ୍ୟାଟ୍ ଲୋକମାନଙ୍କର ଆଉ ପ୍ରିଣ୍ଟେଡ୍ ଲେଖା ପଢ଼ିବାକୁ ବେଶୀ ଅଭ୍ୟାସ ନାହିଁ। ସମସ୍ତେ ଯାଉଛନ୍ତି ସେ ଯେଉଁ ଅନଲାଇନ୍ରେ ଯେ ଫୋନ୍କୁ ଦେଖିକି ବା ଇଏ ଦେଖିକି ସବୁ ପଢ଼ାପଢ଼ି କରୁଛନ୍ତି, ଆଉ ପ୍ରିଣ୍ଟେଡ୍ ଦେଖୁନାହାନ୍ତି। ବଟ୍ ତଥାପି ମୁଁ ନାରୀ କବିକୁ ଲେଖିବାରେ ଯଦି ଇଚ୍ଛା ଥିବ, ଶୈଳୀ ଥିବ, ମନ ଭଲ ସେଟା ବାହାରିବ ଏବଂ ଲେଖିବାରେ ହେବ। ଆମକୁ ସମସ୍ତଙ୍କୁ ସ୍ୱାମୀ ବା ପୁଅ ବା ଭାଇ ଯାହାର ଥିବ ସାହାଯ୍ୟ କରିବା ଉଚିତ।
ବାସ୍, ଭେରି ଗୁଡ୍।
ସାହାଯ୍ୟ କରିବା ଉଚିତ।
ଠିକ୍ ଅଛି, ଆଉ କ'ଣ ପଚାରିବି?
ଏଇ ବହି କି ସମାଜରେ କ'ଣ ପ୍ରଭାବ ପଡ଼ିବ?
ନାଇଁ, ଆପଣ ଯଦି କହିବେ ବହିର ସମାଜର ପ୍ରଭାବ।